ଓଡ଼ିଶାରେ ସାମ୍ୟବାଦୀ ଚିନ୍ତାରେ, ସାମ୍ୟବାଦୀ ପରିବାରରେ ତାଙ୍କର ବିଶେଷ ଭାବରେ ତାଙ୍କ କକା ଯେ ଭଗବତୀ ପାଣିଗ୍ରାହୀ, ତାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇଥିଲେ। ରେଭେନ୍ସା ମହାବିଦ୍ୟାଳୟର ନେତୃତ୍ୱ ତାଙ୍କର ଏବଂ ସାରା ଜୀବନ ସେ ଯେଉଁଭଳି ଭାବରେ ଓଡ଼ିଶାରେ ଓଡ଼ିଶାର ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ନୁହଁ, ସାମ୍ୟବାଦକୁ ପ୍ରତିଷ୍ଠା, ତାଙ୍କର ଯେଉଁ ମାନସିକତାକୁ ପ୍ରତିଷ୍ଠା କରିବାରେ ମୁଖ୍ୟମନ୍ତ୍ରୀ ଭାବରେ ସେ ନିଜର ସ୍ୱକୀୟ ପରିଚୟ ରଖିଛନ୍ତି। ମୋର ସୌଭାଗ୍ୟ, ତାଙ୍କ ପୈତୃକ ଜନ୍ମସ୍ଥାନ ବିଶ୍ୱନାଥପୁର ମୋର ବିଧାନସଭା କ୍ଷେତ୍ର ଥିଲା। ଦୁଇ ଦୁଇ ଥର ସେଠୁ ମୁଁ ବିଧାନସଭା ହେଇଛି ଏବଂ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ପରିଚିତି ଥିଲା। ଆଜିର ଦିନରେ, ଆଜିର ରାଜନୀତିରେ ତାଙ୍କର ରାଜନୀତି ବହୁତ ପ୍ରାସଙ୍ଗିକ। ସେ ଲୋକଙ୍କ ରାଜନୀତି କରୁଥିଲେ, ସେ ସାଧାରଣ ଲୋକଙ୍କ ରାଜନୀତି କରୁଥିଲେ। ସେ ବିଭିନ୍ନ ଦଳରେ, କଂଗ୍ରେସ ଦଳରେ ତାଙ୍କର ପ୍ରତିଷ୍ଠା ଜାହିର କରିଛନ୍ତି। ବିଭିନ୍ନ ଅଳ୍ପ ଅଳ୍ପ ସମୟ ପାଇଁ କିଛି ଦଳରେ ରହିଥିଲେ। ଶେଷ ଜୀବନରେ ସେ ବିଧାୟକ ଭାବରେ ଢେଙ୍କାନାଳରୁ ଯଦି ନିର୍ବାଚିତ ହେଇକିନା ଥିଲେ, କିନ୍ତୁ ତାଙ୍କ ଧାରାକୁ ଏବଂ ଜଣେ ସୁସାହିତ୍ୟିକା ଭାବରେ ତାଙ୍କର ବହୁତ ଖ୍ୟାତି ଥିଲା। ସେ ତସଲିମା ନଜରିନଙ୍କର ଯେଉଁ ବହିର ଅନୁବାଦ କରିଥିଲେ, ତାହା ଅତ୍ୟନ୍ତ ଲୋକପ୍ରିୟ ହେଇଥିଲା। ତେଣୁ ତାଙ୍କ ଭଳି ଜଣେ ସର୍ବଗୁଣ ସମ୍ପନ୍ନା ନିର୍ଭୀକା ମହିଳା ରାଜନୀତିଜ୍ଞ ଓଡ଼ିଶାର ପ୍ରତ୍ୟେକ ନାରୀ ପାଇଁ କେବଳ ଗର୍ବ ସୃଷ୍ଟି କରେ ନାହିଁ, ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ସମାଜସେବା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ପ୍ରଭାବିତ କରେ। ମୁଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରଖୁଛି।
ମହିଳା ସଶକ୍ତିକରଣର ମୂର୍ତ୍ତିମନ୍ତ ପ୍ରତୀକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ସ୍ୱର୍ଗତା ନନ୍ଦିନୀ ଶତପଥୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ପୂର୍ଣ୍ଣାଙ୍ଗ ଅବୟବ ଯେଉଁ ରହିଛି ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସେ ଯେଉଁଭଳି ଭାବରେ ଆଇରନ୍ ଲେଡି ଭାବରେ ସମଗ୍ର ଦେଶରେ ପରିଚିତ ଥିଲେ ଇନ୍ଦିରା ଗାନ୍ଧୀଙ୍କ ପରେ, ଆଉ ତା ଛଡ଼ା ତାଙ୍କର ଯେଉଁଭଳି ଭାବରେ ପଲିସି ଡିସିସନ୍ ସେ ନେଇପାରୁଥିଲେ, ଯେଉଁଭଳି ଭାବରେ ସେ ରାଜନୀତିରେ ଗୋଟି ଚାଳନା କରୁଥିଲେ, ଯେଉଁଭଳି ଭାବରେ ତାଙ୍କର ସେ ଡିଟରମିନ୍ ଥିଲେ, ଡେଡିକେଟେଡ଼ ହେଇକି କାମ କରୁଥିଲେ ଲୋକମାନଙ୍କ ପାଇଁ, ସେ ସବୁବେଳେ ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ ହେଇ ରହିବେ। ତାଙ୍କର ଯେଉଁ ସେ କେବଳ ଜଣେ ଭଲ ରାଜନେତା ନଥିଲେ, ଜଣେ ସୁଲେଖିକା ଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଥିଲେ। ଆଉ ତା ଛଡ଼ା ତାଙ୍କର ଯେଉଁ ସବୁ ସାହିତ୍ୟ ସେ ଛାଡ଼ିକି ଯାଇଛନ୍ତି, ଯେଉଁ ସବୁ କୃତି, ସାହିତ୍ୟ କୃତି ଛାଡ଼ିକି ଯାଇଛନ୍ତି, ସେ ମଧ୍ୟ ସେଥିପାଇଁ ଅନୁକରଣୀୟ ସବୁବେଳେ। ସେ ସବୁବେଳେ ଆମର ଆଦର୍ଶ ହୋଇ ରହିବେ। ବିଶେଷ କରି ଯେଉଁ ମହିଳାମାନେ, ନୂଆ ପିଢ଼ି ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ସେମାନଙ୍କ ପାଇଁ ସେ ଅନୁକରଣୀୟ। ସବୁବେଳେ ତାଙ୍କର ଯେଉଁଭଳି ଭାବରେ ସେ ଡିସିସନ୍ ନେଉଥିଲେ, ଯେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟ କରୁଥିଲେ, ସବୁବେଳେ ଆମ ପାଇଁ ସେ ଆଦର୍ଶ ହେଇକି ରହିବେ।